ଲଗାଣ ବର୍ଷା କାରଣରୁ ବିଦ୍ୟାଳୟରେ ଗଳୁଛି ପାଣି, ଛାତ୍ରଛାତ୍ରୀ ହେଉଛନ୍ତି ହଟହଟା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ରାଇପଙ୍କା ଉଚ୍ଚ ବିଦ୍ୟାଳୟରେ। ଗତ କିଛି ଦିନ ଧରି ଲଗାଣ ବର୍ଷା ଫଳରେ ବିଦ୍ୟାଳୟ ଶ୍ରେଣୀଗୃହରେ ପାଣି ଗଳିବା ଯୋଗୁଁ ବହୁ ହଟହଟାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ।
ଆମ ସ୍କୁଲ ବହୁତ ଗଳୁଛି। ଆମେ ବହୁତ କଦର୍ଯ୍ୟରେ ପାଠ ପଢ଼ୁଛୁ ଆଉ ମୋ କ୍ଲାସ୍ ବି ଫାଟି ଯାଇଛି, ବହୁତ ପାଣି ଲିକ୍ ହେଉଛି। ଆମେ ବହୁତ କଦର୍ଯ୍ୟରେ ପାଠ ପଢ଼ୁଛୁ। ଦେଖନ୍ତୁ ଆଜ୍ଞା ଆପଣ।
ମୋ ନାମ ସୁରଜ ପାଣି। ଆମେ ବହୁତ ଆମ ଶ୍ରେଣୀ ଗୃହ ବହୁତ ପୁରା ବସିବା ପାଇଁ ଅସୁବିଧା। ଆମେ ଷଷ୍ଠ ସପ୍ତମ ଏଠାରେ ପଢ଼ୁଛୁ, ହେଲେ ବି ସବୁ ଟେବୁଲ୍ ଚେୟାର ସବୁ ଗଳୁଛି। ହେଲେ ବି ଆମେ ପୋଛାପୋଛି କରି ସବୁ ବସୁଛୁ। ଆଉ ସରକାର ଆମ ଶ୍ରେଣୀ ଗୃହ ଦେଇଥିଲେ ଭଲ ହେଇଥାନ୍ତା, ପୁଣି ଆମେ ଭଲସେ ବସିଥାନ୍ତା। ପୁଣି ଅଷ୍ଟମ, ସପ୍ତମ, ନବମ, ଦଶମ ସବୁ ମିଶିକି ବସୁଛନ୍ତି। ଆପଣ ଟିକେ ଭଲ ଘର।
ପ୍ରଶାସନ ଓ ଶିକ୍ଷା ବିଭାଗର ଅବହେଳା ପାଇଁ ପିଲାଙ୍କ ପାଠପଢ଼ାରେ ସାଜିଛି ପ୍ରତିବନ୍ଧକ। ପାଠ ପଢ଼ିବେ କ'ଣ, ପାଣି ଭିତରେ ଫସି ରହିଛନ୍ତି। ଖାତା ବହି ଖୋଲିଲେ ଓଦା ହୋଇଯାଉଛି ସବୁ। ତେବେ ଏହି ବିଦ୍ୟାଳୟଟି 1962 ମସିହାରେ ସ୍ଥାପିତ ହୋଇଥିବା ବେଳେ 2009 ମସିହାରେ ଉଚ୍ଚ ବିଦ୍ୟାଳୟର ମାନ୍ୟତା ପାଇଥିଲା। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଠାରେ ଶତାଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ବିଦ୍ୟାଳୟରେ ଲାଗି ରହିଛି ବିଭିନ୍ନ ସମସ୍ୟା। ଶ୍ରେଣୀ ଗୃହ ଅଭାବ ହେତୁ ଗୋଟିଏ ଗୃହରେ ଦୁଇଟି ଶ୍ରେଣୀର ପିଲା ବସି ପାଠ ପଢୁଛନ୍ତି। ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଗୃହରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ବସିବା ଟେବୁଲ ଉପରେ ଏବଂ ଶ୍ରେଣୀ ଗୃହରେ ଛାତରୁ ପାଣି ଗଳିବା ଯୋଗୁଁ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଥିବା ଯୋଗୁଁ ତୁରନ୍ତ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରାଯାଇଛି।
ଗଜପତି ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଥିବା ହେତୁ ବର୍ଷାରେ ଭିଜୁଅଛି ଛାତ୍ରଛାତ୍ରୀ। ହଁ ଆଜ୍ଞା, ଆମେ କହୁଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ରାଇପଙ୍କା ସରକାରୀ ବିଦ୍ୟାଳୟର ଏ ଦୃଶ୍ୟ। ଛାତ୍ରଛାତ୍ରୀ ଯେଉଁଭଳି ଅବସ୍ଥାରେ ବସୁଅଛନ୍ତି, ନାଇଁ ନଥିବା ଅସୁବିଧାରେ ପଡ଼ୁଅଛି ନା। ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ବି ପ୍ରଶାସନ ଏହା ଉପରେ କର୍ଣ୍ଣପାତ ଦେଉନାହାନ୍ତି। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ହେଉ ବା ବ୍ଲକ ପ୍ରଶାସନ ହେଉ, କେବେ ଏହା ଉପରେ ନଜର ଦେବ, ତାହା ଏବେ ଦେଖିବାକୁ ଅଞ୍ଚଳବାସୀଙ୍କ ଅପେକ୍ଷା। ଗଜପତି ଜିଲ୍ଲା ମୋହନା ବ୍ଲକ ରାଇପଙ୍କା ପଞ୍ଚାୟତରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।